ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମାତା ଲକ୍ଷ୍ମୀ ଆଗମନ ହେବାର 5ଟି ସଂକେତ। ନମ୍ବର 1, ଯଦି ଘର ଆଗରେ ଧଳା ପେଚା ବସିବାର ଦେଖିବେ କିମ୍ବା କୁଆଡ଼େ ଯାଉଥିବା ସମୟରେ ରାସ୍ତାରେ ଧଳା ପେଚା ବସିବାର ଦେଖିବେ, ତେବେ ଏହା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେଉଛି ବୋଲି ଜାଣି ରଖନ୍ତୁ। ନମ୍ବର 2, ଅମାବାସ୍ୟା ଦିନ ରାତିରେ ଯଦି ଆପଣଙ୍କ ଘରେ ମୂଷା କିମ୍ବା ଛୁଚୁନ୍ଦ୍ରା ଦେଖିବାକୁ ପାଆନ୍ତି, ତେବେ ଏହା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ଆସିବାର ସଂକେତ ଦେଇଥାଏ। ନମ୍ବର 3, ଝାଡ଼ୁକୁ କେବେ ବି ରୋଷେଇ ଘରେ ରଖନ୍ତୁ ନାହିଁ, ସର୍ବଦା ଲୁଚାଇ ରଖନ୍ତୁ। ନମ୍ବର 4, ଧନହାନି ନ ହେବା ପାଇଁ ସର୍ବଦା ଗୋଟେ ପିତ୍ତଳ ବାସନରେ ଖୁଚୁରା ପଇସା ପୂର୍ଣ୍ଣ କରି ଘରର ପଶ୍ଚିମ କୋଣରେ ରଖନ୍ତୁ ଏବଂ ଏହାକୁ ପ୍ରତ୍ୟେକ ଦିନ ମୁଣ୍ଡିଆ ମାରନ୍ତୁ। ନମ୍ବର 5, କୁଆଡ଼େ ଯାତ୍ରା କରୁଥିବା ସମୟରେ ଯଦି ଶଙ୍ଖଚିଲ ଉଡ଼ି ବୁଲୁଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାର ସଂକେତ ଦେଇଥାଏ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।